ଫାଇନାଲି ସାଙ୍ଗମାନେ, ଆମେ ବାହାରିଲୁ ରଥଯାତ୍ରା ଦେଖିବାକୁ। ଆଜି ପାଗଟା ବହୁତ ବଢ଼ିଆ ପାଗ ଦେଇଛି, ବର୍ଷା ଫର୍ଷା କିଛି ହେଇନି। ତ ଫାଇନାଲ୍ ମୁଁ ରେଡ଼ି, ଏବେ ଆମେ ବାହାରିଲୁ। ଚାଲନ୍ତୁ ଦେଖିବା କେଉଁ ଜାଗାକୁ ଯାଉଛି, କେଉଁଠି ରଥ ଦେଖାହେଉଛି, ସବୁ କିଛି ଡିଟେଲ୍ସ ଦେଖିବା ଚାଲନ୍ତୁ। ପାଗଟା ଆଜି ପୁରା ମସ୍ତ ପାଗ ଦେଇଛି, ମସ୍ତ ପାଗ ପୁରା। ଖେଳୁଛି ବା। ଆର ବର୍ଷ ତ ଯାଇ ହେଇନଥିଲା ବୁଲିବାକୁ, ଏଇ ବର୍ଷ ପାଗଟା ଭଲ ଦେଇଛି ବୋଲି ଯାଇ ଖାଲି ବୁଲିବା କଥା।
ତ ସାଙ୍ଗମାନେ, ଏଠି ଗଲାବେଳୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଟ୍ରେନ୍ ଆକ୍ସିଡେଣ୍ଟ। ତ ଦେଖିକି ଭଲ ଲାଗିଲାନି। ତ ଫ୍ରେଣ୍ଡସ୍, ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ଆକ୍ସିଡେଣ୍ଟ ଦୁର୍ଘଟଣା ଦେଖିବା। ତ ଛାଡ଼, ମୁଡ଼ଟା ଟିକେ ଅଫ୍ ହେଇଗଲା, ଭଲ ଲାଗିଲାନି। ତ ଏମିତି ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ଏମିତି ଆକ୍ସିଡେଣ୍ଟ ଦେଖିବା। ଛାଡ଼, ମୁଁ ଦେଖିକି ପୁରା ମୋ ଦେହ କ'ଣ ହେଇଗଲା ଏକଦମ ସାଙ୍ଗମାନେ। ତ ଏବେ ଫାଇନାଲି ଆମେ ପହଞ୍ଚିଗଲୁ ଆମ ଲୋକେସନ୍ରେ। ଏଇଟା ହେଉଛି ଭୁବନେଶ୍ୱର ଇସ୍କନ ମନ୍ଦିରର ରଥ, ଯେଉଁଟାକି ଆମେ ଏବେ CRP ଛକରେ ଅଛୁ। ତ ଆମେ ଯାଇକି ପହଞ୍ଚୁ ପହଞ୍ଚୁ ଭଗବାନଙ୍କ ଦୟାରୁ ମାନେ ଜଲ୍ଦି ରଥ ମାନେ ଆସିଯାଇଛି ପାଖକୁ। ତ ଏଇଟା ହେଉଛି ବଡ଼ ଭାଇଙ୍କ ରଥ, ଯେଉଁଟାକି ଆମର ବଳଭଦ୍ରଙ୍କ ରଥ। ତ ଆମେ ଯାଉ ଯାଉ ଆଗ ତାଙ୍କ ରଥ ଦର୍ଶନ ଟିକେ ପାଇଗଲୁ। ତ ସେତିକି ହେଉଛି ଆମ ପାଇଁ ବଡ଼ କଥା। ମୁଁ ଭାବିନଥିଲି ଯେ ଆଜି ରଥଯାତ୍ରା ଯିବି ଆଉ ଦେଖିବି ବୋଲି, ଦୂରରୁ ବି ହଉ। ତ ଠାକୁରଙ୍କୁ ଟିକେ ଭଲସେ ଆଜି ଦର୍ଶନ ହେଲା। ଆଉ ତାପରେ ସେଠି ଆମ ସିଷ୍ଟର ମାନେ ସବୁ ଦେଖା ହେଇଗଲେ। ତ ଆମର ଏଠି ଟିକେ ମଜାମସ୍ତି ଚାଲିଲା। ତ ଯାହା ହଉ, ଆଜି ରଥଯାତ୍ରାରେ ଭଗବାନଙ୍କ ଦେଖା ସହ ଇଆଡ଼େ ରିଲେଟିଭ୍ ସିଷ୍ଟର ସବୁ ଦେଖା ହେଇଗଲେ। ତ ଆଉ ଟିକେ ଏନ୍ଜୟମେଣ୍ଟଟା ବଢ଼ିଗଲା। ତ ତାପରେ ରଥ ଦେଖା ସହ ମାନେ ଏତେ ଗହଳି ସାଙ୍ଗମାନେ କୁହନ୍ତୁନି, ପୁରା ଦଳା ଚକଡ଼ା ହେଇଯାଇଛନ୍ତି। ତ ଆମେ ଦୂରରୁ ଯାହା ଯେମିତି କରି ଦେଖିଲୁ। ତ ତାପରେ ଆମର ଏଠି ଖିଆ ଚାଲିଛି ଆଇସ୍କ୍ରିମ୍।
ସାମାନ୍ୟ ଗୋଟେ ଆଇସ୍କ୍ରିମ୍ ଖୋଲି ପାରୁନି ଗୋଟେ ପିଲା। ତ ଏଠି ଆମର ଡିସ୍କସ୍ ଚାଲିଛି କିଏ କ'ଣ ଖାଇବ, କିଏ କ'ଣ ନାହିଁ ନା, ସେଇଆ ତ। ବେଲୁନ ବେଲୁନ।
ତ ଫାଇନାଲି ସାଙ୍ଗମାନେ, ଏବେ ଜଗାକୁ ଦର୍ଶନ ହେଇଗଲା। ତ ଭାବିନଥିଲି ଆଜି ଆସିବି ବୋଲି, ତ ଯାହା ହଉ ଭଲରେ ଭଲରେ ଆସିକି, ଯାହା ବର୍ଷା ହେଇନି। ତ ଏବେ ଜଗା ଦର୍ଶନ ସରିଲା, ଏବେ ରଥ ଆଗକୁ ଗଡ଼ିଲେ। ତ ଆମେ ଏବେ ରିଟର୍ଣ୍ଣ ବ୍ୟାକ୍ ଆମ ଘରକୁ କରିବୁ। ତ ଚାଲନ୍ତୁ ଏବେ ଘରକୁ ଯିବା। ଗହଳି ଭିତରେ ଏତେ ଜୋର ଗରମ ହେଉଥିଲା, ତ ସାଙ୍ଗମାନେ କୁହନ୍ତୁନି। ତ ଗହଳି କମିଲା ପରେ ସେ ଭିତରୁ ଆମେ କେମିତି ବାହାରିକି ଆସିଛୁ। ତ ପ୍ରବଳ ଗହଳି ଥିଲା। ଯେହେତୁ ମାନେ ଆଜି ପାଗଟା ଏତେ ଭଲ ଦେଇଥିଲା, ସେଥିପାଇଁ ଆଜି ପୁରା ମାନେ ବହୁତ ସାରା ଲୋକ। ତ ଏଇଟା ଲାଷ୍ଟ ରଥ, ଯେଉଁଟାକି ଛୋଟ ପିଲାଙ୍କର ରଥ। ତ ସାଙ୍ଗମାନେ, ସେଠୁ ଆମେ ରିଟର୍ଣ୍ଣ କଲାବେଳେ ଆଉ ଗୋଟେ ଜାଗାରେ ରଥ ଦେଖିଲୁ, ଶିରପୁର ଛକ। ତ ସେଠି ଯେହେତୁ ଟ୍ରାଫିକ୍ ଏପଟେ ଆମେ ରହିଯାଇଥିଲୁ, ତ ରୋଡ଼ କ୍ରସ୍ ଜାଗାଟା। ତ ଯାହା ହଉ ଆଉ ଗୋଟେ ଜାଗାରେ ବି ରଥ ଦର୍ଶନ ହେଇଗଲା। ତ ଆଜି ଦୁଇ ଦୁଇ ଜାଗାରେ ରଥ ଦର୍ଶନ। ତ ଏଠି ବି ବହୁତ ବଢ଼ିଆ ମାନେ କରିଥିଲେ, ଘୋଡ଼ା ନାଚଠୁ ଲଗେଇକି ସବୁ ପ୍ରକାର ବିଭିନ୍ନ ପ୍ରକାର ବାଜା ସହ ତ ରଥଯାତ୍ରା ତ ବଢ଼ିଆ ଲାଗିଲା ଦେଖିବାକୁ। ତ ଏଠି ଆମେ ପୁରା କହିବାକୁ ଗଲେ ଗୋଟେ ଘଣ୍ଟା ହିଁ ଆମେ ମାନେ ଗହଳିରେ ଟ୍ରାଫିକ୍ରେ ରହିଯାଇଥିଲୁ, ପୁରା ଗୋଟେ ଘଣ୍ଟା। ତ ସେଠୁ ତ ସାଙ୍ଗମାନେ, ସତ କହିବାକୁ ଗଲେ ସେଠି ଗୋଟେ ଘଣ୍ଟା କେମିତି ବିତିଗଲା ଜଣାପଡ଼ିଲାନି, କାରଣ ଜଗନ୍ନାଥଙ୍କର ଗୀତ ଖାଲି ବାଜୁଥିଲା। ତ ସେ ଗୀତ ଏତେ ସୁନ୍ଦର ମାନେ ଲାଗୁଥାଏ, ସେ ଡିଜେ ବକ୍ସରେ ବି ଆହୁରି ସେ ଜଗନ୍ନାଥଙ୍କ ଗୀତ ମାନେ ଆହୁରି ମାନେ ଜୋରରେ ବାଜୁଥାଏ, ବଢ଼ିଆ ଲାଗୁଥାଏ। ତ ଗୋଟେ ଘଣ୍ଟା ପୁରା ବିତିଗଲା। ତ ଫାଇନାଲି ରଥ ଦର୍ଶନ ହେଲା, ଜଗା ଦର୍ଶନ ହେଲା। ତ ପାଖରୁ ପୁରା ଆଜି ଜଗାଙ୍କୁ ଦର୍ଶନ ଦୁଇ ଦୁଇ ଥର କରିକି ଆସିଛି। ଯାହା ହଉ ସେତିକି ବଡ଼ ଭାଗ୍ୟ ମୋ ପାଇଁ। ତ ଆଜି ମୁଁ ଜଗା ଦର୍ଶନ କରିଛି ରଥଯାତ୍ରାରେ। ତ ବାହୁଡ଼ା ପର୍ଯ୍ୟନ୍ତ ଦେଖା ଅଛି, ଆଗ କଥା ତ କାଲି କଥା ତ କିଏ ଜାଣିନାହାନ୍ତି ନା। ବାହୁଡ଼ା ଦେଖିବା ଯଦି ହେବ ତାହେଲେ ବାହୁଡ଼ା ନିଶ୍ଚିନ୍ତ ଯିବୁ, ଆପଣମାନଙ୍କ ସହିତ ସେୟାର ବି କରିବି। ତ ଏବେ ମୁଁ ରଥ ଦେଖା ସରିଲା ପରେ କି ଗହଳି ସାଙ୍ଗମାନେ ଦେଖନ୍ତୁ, ମାନେ ଟ୍ରାଫିକ୍ରୁ ବାହାରିବା ଭିତରେ। ତ ଫାଇନାଲ୍ ଯାହା ଯେମିତି କରିକି ଆସିକି ଆମେ କେକ୍ ଦୋକାନରେ ପହଞ୍ଚିଗଲୁ। ଜାଣିଥିବେ ଆଜି ମୋ ଶାଶୁଙ୍କର ବର୍ଥଡ଼େ, ତ ସେଥିପାଇଁ ମୁଁ ଗୋଟେ କେକ୍ ଆଣିଦେଇଥିଲି। କେକ୍ଟି କେମିତି ଲାଗୁଛି ଦେଖନ୍ତୁ। ତ ଏଇଟା ହେଉଛି ମୋ ଫେଭରେଟ୍ କେକ୍, ତ ମୋ ଶାଶୁଙ୍କ ପାଇଁ ନେଇ ଆସିଛି। ତ ଏବେ କେକ୍ ଧରିକି ବାହାରିଲୁ ସାଙ୍ଗମାନେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓ ସହିତ ଜାରି ରୁହନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା।